ଗନ୍ଧମାର୍ଦ୍ଦନ ଲୁଟନେ ବାଲେ को ଏବଂ କୌଶଲ୍ୟାର ମାଟିର ସନ୍ତାନ ମାନଙ୍କର ତାକତ ଅଛେ। ଇନର ମା ମାଉସୀ ଚୁଡ଼ି ହଲାଲେ ବିଶ୍ୱ ଦରବାରରେ ଯିଏ ଯେନ ଠିଆଡ଼ ହେଇଥାଉ ତାର କଲିଜା ଛିଡ଼ି ଯାଏସି। ତ ଆଜି ଯେ ଆପଣ ଯେତିକି ଦେଖୁଛନ୍, କେବଳ ଏଇ ଅଞ୍ଚଳର ମା ମାଉସୀଙ୍କର ସେ ତାକତ ଅଛି ଯେ ଆମେ ହୁଲହୁଲି ଦେଲେ ହ୍ଲାଦିନୀ ଶକ୍ତିର ସୃଷ୍ଟି ହେସି। ତ ସେ ଶକ୍ତିକେ ନେଇକିରି ବୁଢ଼ାସମ୍ବର ମାତୃଶକ୍ତିକେ ଯେ ନେତୃତ୍ୱ କରିକିରି ଆସିଛନ୍ ଚର୍ଚ୍ଚିତ ନାରୀ ନେତ୍ରୀ ଶ୍ରୀମତୀ ସଂଯୁକ୍ତାମାଝୀ କେ ମୁଇଁ ମଞ୍ଚକେ ଡାକୁଛେ। ସେ ଆସିକିରି ମାତୃଶକ୍ତିକୁ ଏବଂ ଇନ ଥିବାର ଅନ୍ୟମାନଙ୍କୁ ବି ତାଙ୍କର ମୁଖରୁ କିଛି କହିଲେ ଆମକୁ କୌଶଲ୍ୟା ମାଟିର ବାଣୀ ଶୁଣୁଛୁ ମାଗିର ଅନୁଭବ ହେବା। ଡାକୁଛେ ଶ୍ରୀମତୀ ସଂଯୁକ୍ତାମାଝୀ, ଅଧ୍ୟାପିକା ସଂଯୁକ୍ତାମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ସୁରଭି ଚେତନା ପରିଷଦର ରାଜ୍ୟ ସଭାନେତ୍ରୀ ଅଛନ୍। ଅଧ୍ୟାପିକା ସଂଯୁକ୍ତାମାଝୀ ଗୋଟେ ଚର୍ଚ୍ଚିତ ନା ଆମେ ସମସ୍ତେ ଜାଣିଥିବା ବି ନେଟ୍ରେ ମାରିଲେ ବାହାରି ପାରବା। ମୁଁ ତାଙ୍କେ ଅନୁରୋଧ କରୁଛେ, ସେ ଆପଣମାନଙ୍କୁ ମାର୍ଗଦର୍ଶନ କରିବେ।
ଗନ୍ଧମାର୍ଦ୍ଦନ। ଆକ୍ଚୁଆଲି ଯିଏ ବି ମଞ୍ଚରେ କହିବାକେ ଗଲେ ଟିକେ ବଢ଼େ ଚଢ଼େଇକିରି କହେସନ୍, କିନ୍ତୁ ଆମର ମା ମାନକେ ଯେନ୍ ମାନକେ ଆମେ ସକଲିକିରି ଯେନ୍ ଆନଛୁ, ମା ମାନଙ୍କର ତରଫରୁ ଆଜି ମୁଇଁ କିଛି ଦୁଇ ପଦ ଇନର ଯୁବ ପରିଷଦ, ଆମର ଗନ୍ଧମାର୍ଦ୍ଦନ ଯୁବ ପରିଷଦକେ ମୁଇଁ କିଛି କହିବି। ଥରେ ଦୁଇଥର ଆମେ ଗଣଧାରଣା ସରିଲା ପରେ ଏଇନା ଆସିଥିଲୁ। ଇନର ଭାଇମାନେ ବି କହିଲେ ଆଗକେ ବଢ଼ମା, କେନ୍ତା ବଢ଼ମା, କାଣା ବଢ଼ମା ଯେନ୍ ଚିନ୍ତା କରୁଥିଲେ, ତାଙ୍କୁ ଖାଲି ଏତ୍କି ହିଁ ଆମେ ବିଶ୍ୱାସଟେ ଦିଲାବାର ଲାଗି ଆଜି ଆମେ ଇ ମାତୃମେନକେ ଆନବାର ଲାଗି ବାଧ୍ୟ ହେଲୁ। ଆଉ ସିଧା କଥା କହିବାର୍କେ ଗଲେ କ୍ରାନ୍ତିରେ ଯେତ୍କି କଷ୍ଟ ମିଲସି, 30 ବରଷ ହେଲାନ ଆମେ କରି କରିକିରି ଆମର ଅଭ୍ୟାସ ହେଇଗଲାନ। ଏନ୍ତା ବି ଯାଇଛୁଁ ଯେ ପିକଅପ୍ ଲଗେଇଥିଲା ବେଲକେ ଆଉ ଗୋଟେ ନେତାର କୁଜି ନେତା ସେ ଗାଁର ଦଲାଲ ଆସବା ଆଉ ସେମାନକେ କହବା, ଆରେ ହେନେ ନାଇଁ ଯୋ, ହେନେ ପୁଲିସ ଲାଠି ଚାର୍ଜ ହେବା। ସେଥିର୍ଲାଗି ଆମେ ଯେବେ ବି କାର୍ଯ୍ୟକ୍ରମ କରସୁଁ କି ଯେବେ ବି ଯେତ୍କି ମୋର୍ ମା ମାଉସୀ ମାନେ ମୋର୍ ସଙ୍ଗେ ସାଥ ଦେଇଛନ୍, ସେମାନକେ ମୁଇଁ କେବେ ଆଗରୁ 3 ଦିନ କି 4 ଦିନ ଆଗରୁ କେବେ ନାଇଁ କହେ। ଆଉ ଇନର୍ ମା ମାନେ ବି ଯାଇଥିବେ, ଅଧା ଏଛେନ୍ ଜାନୁଛନ୍। ସକାଳ ପାଇଲେ ନହେଲେ ରାତିର 12 ବଜେ ମା ଜିମା ବୋଲେ ସମସ୍ତେ ଏକ ହେଇକିରି ବାହାରସୁଁ। ଆଉ ଇନର୍ ପରିସ୍ଥିତି ବି ସେଟା ହେଇଛେ ଯେ ଆମେ ସକାଳ ପାଇଲେ ରବିବାରେ ଛୁଟିଏ ହରିଶଙ୍କର ବୁଲିକି ଯିମା, କିନ୍ତୁ ମା ଏଟା ରାଜନୀତି ନିଶେ, ଆମେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ କେ ଟିକେ ଯୋଗ ଦେମା ଆଉ ସେନର ଭାଇ ମାନକେ କହେମା ଯେ ତୁମେ ମାନେ ଏକଲା ନାଇଁ ନ। କାଁ ହେଲା ଯେ ଗୁରୁବାର ମାନବସାରେ ଯେନ୍ତା ମା ମାନେ ଝୁଟି ପକେଇକିରି ଲକ୍ଷ୍ମୀ ସାଜି ପାରିଲେ, ହେନ୍ତା ଯୁଦ୍ଧ ବେଲକେ କାଲି ଆଉ ଦୁର୍ଗା ରୂପ ନେଇକିରି ବି ମାଲ ଲଢି ପାରସନ୍। ଆଉ ଆମେ ସେଟା ଆମର ଇନେ ଖାଲି ବୁଣାର ନାଇଁ, ଆମର ଯେତ୍କି ପଞ୍ଚାୟତରେ ଆମେ ସେଟାକେ ପ୍ରମାଣ ଦେଇକିରି ସାରିଛୁ। ଆଗର ଦିନ ରାତିରେ କାର୍ଯ୍ୟକ୍ରମ କରଲେ ରାତାରାତି ସଂକଳ୍ପ ନେଇକିରି ଆମର ଇନର ଗୋଚଲାନ ମାନକେ ଯେନ୍ ମାନେ ନଉଥିଲେ ବିରୋଧ କରୁ ବୋଇଲୁ, ସାଙ୍ଗେ ସାଙ୍ଗେ ସବୁ ମା ମାନେ ବାହାରିଲେ। ଆଉ ବୁଡ଼େନ ଥାନାରେ ସମସ୍ତେ ମା ମାନେ ଯାଇକିରି 200-400 ଗାଏ ବି ସେନେ ପସେଇ ଦେଇଥିଲେ ଥାନା ଭିତରେ। ସେନ୍ତା ମା ମୁଇଁ ଆଜ ଇନେ ଆହ୍ୱାନ ଦେବି ଯେ ଆଜ ତମେ ଯେନ୍ ମାନେ କହୁଛ ଯେ ଆମେ ହରିଶଙ୍କର ବୁଲି ଯିମା, କିନ୍ତୁ ସମସ୍ତେ ଯାଇଛନ୍। କିଛିଟା ଯେନ୍ ମାନେ ବି ଆମର ମାତୃଶକ୍ତି, ଆମର ନାନୀ ମାନେ ଯେନ୍ ମାନକେ ଆମେ ଇନେ ଲିଡରସିପ ରୂପରେ ଆମେ ଯାହାକେ ଦେଇଛୁ, ସେମାନେ ଯାଇଛନ୍ ଯେ ଆମେ ଆକ୍ଚୁଆଲି ଆନ୍ଦୋଳନ ଖପ୍ରାଖୋଲକେ ଯାଉଛୁ ଆଉ ତାର ଫୁଲ ଚାଉଳ ଧରିକିରି ଇନେ ସଂକଳ୍ପ କରମୁ ଆଉ ଇନୁ ଆମେ ହରିଶଙ୍କରରେ ତାଙ୍କେ ପ୍ରମାଣ ଦେମୁ, ଆମର ଶିବ ମହାପ୍ରଭୁନେ ଚଢ଼ାମୁ। କାଏଁଥିର୍ ଲାଗି ଯେ ଆଜ ଆମକେ ଇ ଗଲା ମାନବସା ଯେନ୍ତା ଆମେ ଝୁଟି ପକାଲୁ, ଏଛେନ୍ ଏନ୍ତା ଆମର ଘରର ଅସ୍ତ୍ର ଆଜ ତ ଖଣ୍ଡା ଧରଲେ ବି ଯଦି ପ୍ରଶାସନ କହୁଛେ, କିନ୍ତୁ ଅସ୍ତ୍ର ହଜାରଟା ଅଛେ। ଆଜ ସବୁ ମା ମାନେ ଆମେ ଯେନ୍ ସବଜି କାଟସୁଁ, ପଣ୍ଠି ଚଟୁ ଡୁଆ ଧରିକିରି ବି ଆମେ ମାଲ ଲଡ଼ବାର ଲାଗି ନାଇଁ ପଛୁ। ଆଉ ମୁଇଁ ମତେ ବହୁତ ଖୁସି ଲାଗିଲା ଯେ ଆମର ଦାଦା ଯେନ୍ କହିକିରି ଗଲେ, ପ୍ରମୋଦ ଦାଦା, ଯେ ଯଦି ଅଯୋଧ୍ୟା ମନ୍ଦିର ରାମର ଜନ୍ମସ୍ଥାନ ବୋଲିକିରି ଯଦି ସେ ସେଠାନେ ପ୍ରତିଷ୍ଠା କରିପାରୁଛନ୍ ଆଉ ଭୋଟ ନଉଛନ୍, ମହାଖୁସ ଭାରତବର୍ଷରେ ଯେ ବୁଆ ଅଯୋଧ୍ୟା ରାମ ମନ୍ଦିର ବନଲା। ଆଉ ଯେନ୍।
ଲକ୍ଷ୍ମଣ କେ ବଚାବାର ଲାଗିନ ହନୁମାନ ଗନ୍ଧମାର୍ଦ୍ଦନ ଇନେ ଛାଡ଼ିକିରି ଗଲା। କୌଶଲ୍ୟାର ମଥାମଣି ଦାଦା ଯେନ୍ କହୁଥିଲେ, ସେ ଗନ୍ଧମାର୍ଦ୍ଦନ କେ ବିକବାର ଲାଗିନ କେନ୍ତା ନାଇଁ ପଛାଲା। ଆଜ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଆଜ୍ଞା କେ ଆମେ ଅନୁରୋଧ କରୁଛୁ, ସେମାନେ ଯେନ୍ କହୁଛନ୍ ଆମେ ଏଟାକେ ଜାତୀୟ ସମ୍ପତ୍ତି, ଅନ୍ତର୍ଜାତୀୟ ସମ୍ପତ୍ତି, ଆମର ଯେନ୍ତା ବରଗଡ଼ର ସାଂସଦ କହିକିରି ଗଲେ, ମତେ ତ ଏତକା ଭୋଟ ମିଲିଛେ, ମତେ କାଁ ଡର। ଫିର କହିକିରି ଗଲେ ଆମେ ଜାତୀୟ ସମ୍ପତ୍ତି ଘୋଷଣା କରମୁ। ଫିର କହିକିରି ଗଲେ ମୋର ଗନ୍ଧମାର୍ଦ୍ଦନର ଇଚେ ଜମି ବିକିକି ନାଇଁ ଦିଏ। ଏ ବୁଆ, ଜମିଟା ଥିଲେ ତ ବିକିକି ନାଇଁ ଦେବୁ, ଜମି ତ ଘିନି ସାରିଲେନ। ଯଦି ଏନ୍ତା ମିଛ ପ୍ରତିଶ୍ରୁତି ଯଦି ଦେବେ, ଆମେ ଆଉ କାଣା ଆଗକେ କହିମୁ? ମୁଇଁ ସେ କେନ୍ସି ପାର୍ଟିକେ ଦୋଷ ନାଇଁ ଦେବା, ଖାଲି ଏତ୍କି ପ୍ରଚାରବାର କେ ଚାହୁଁଛେ, ଯଦି ଦାଦାର ଭାଇ ସଂସଦ ଯଦି ତାଙ୍କର ଦିଲରେ ଦରଦ ଅଛେ ଯେ ମୁଇଁ ଜାତୀୟ ସମ୍ପତ୍ତି ଘୋଷଣା କରବି କିମ୍ବା ଇନର ଜମି ବି ବିକି ନାଇଁ ଦିଏ, ମୋର ଜୀବନ ଯାଉ ପଛେ, ଫିର କହୁଛନ୍ ଇନର ଗନ୍ଧମାର୍ଦ୍ଦନ କେ ପ୍ରଚାର କରି କରିକିରି ସେ ଆଜ ଏମଏଲଏ ମନ୍ତ୍ରୀ। ଆପଣ ମାନେ ଶୁଣୁଥିବେ ସବୁବେଳେ, ମୋର ମହାପ୍ରଭୁ ଡଙ୍ଗର ବୁଲା ପାଣି ଯାଏ ଖୁଲ ଖୁଲ। ଏ ବୁଆ, ସେ ପାଣି ଯାଏ ଖୁଲ ଖୁଲ କେ ତୁମେ ଆଜ ଦିଲ୍ଲୀର ଆଦାନୀ ନେ ବିକି ଦେଇ ପାରୁଛ। ଯଦି ଦମ ଅଛେ, ମୁଇଁ ସେ ସଂସଦ କେ ଖାଲି ଗୋଟେ ପଦ କହିବି ଯେ ଦିଲ୍ଲୀରେ ଖାଲି ସ୍ୱତନ୍ତ୍ର ଆକ୍ଟ ବିଲ୍ ଗନ୍ଧମାର୍ଦ୍ଦନ ସୁରକ୍ଷା ଏବଂ ସଂରକ୍ଷଣ, ସେ ବିଲ୍ ଖାଲି ପାରିତ କରବାର ଲାଗି ସେନେ ସେ ଆହ୍ୱାନ ଦଉ। ଆଉ ସବୁବେଲେ କହେସନ୍ ଇଟାକେ ଇଟା ନି ବନାଲେ ମୁଇଁ ଇସ୍ତଫା ଦେବି, ସେଟା ନି ବନାଲେ ଇସ୍ତଫା ଦେସି, ଦେବାର ଗୁଟେ ସେଟା ଅଛେ ଆଲୁ ଦୋଷ। ଯଦି ଦମ ଅଛେ ସେ କହିକିରି ଯାଉନ୍ ଯେ ଯଦି ସ୍ୱତନ୍ତ୍ର ବିଲ୍ ଆକ୍ଟ ଗନ୍ଧମାର୍ଦ୍ଦନର ସୁରକ୍ଷା ଆଉ ସଂରକ୍ଷଣ ଇ ବିଲ୍ ଯଦି ତମେ ପାରିତ ନି କରବ, ମୁଇଁ ଏମପି ରୁ ଇସ୍ତଫା ଦେବି, ଦମ ଅଛେ କହିକିରି ଦେଖନ୍ତୁ। ଆଉ ଯଦି ସେଟା କରଲେ, ମୁଇଁ ଆହ୍ୱାନ ଦଉଛେ ଏନର ମାତୃମାନକେ, ଯଦି ସେତ୍କି କରିକିରି ଦେଖାବେ, ଆମେ ତାଙ୍କର ଫଟୋ ଗନ୍ଧମାର୍ଦ୍ଦନରେ ରଖିକିରି ମହାପ୍ରଭୁ ବାଗିର ମାନମୁ। ଆଉ ଯଦି ନାଇଁ ନ ବେଲେ ଏନ୍ତା ମିଛ ପ୍ରତିଶ୍ରୁତି ନାଇଁ ଦଉଁ। ଆମକେ ଖାଲି ଏତ୍କି ଦରକାର। ମା ମେନକେ କହିବି ଯେ ଆଜ ଆମେ ହରିଶଙ୍କର ବୁଲି ଆଇଛୁ, ଠିକ ହେ, ବୁଲବାର ବାହାନାରେ ଆଇଲୁ, ସକାଳୁ କୁହାଇଛେ আর ରାତି 10 ବଜେ କହିଲୁ। ଏତ୍କି ମାତୃଶକ୍ତି ଯେନ୍ ବାହାରି ପଡିଲେ, ଏମାନେ ଜାଣିଛନ୍ ଯେ ଆମେ ମା ଲଢି ଯାଉଛୁ। ଇମାନଙ୍କୁ ଖାଲି ଏତ୍କି କୁହାଇଛେ, କେନ୍ ଯେନ୍ତା ଦାଦା କହୁଥିଲେ, ଝାରସୁଗୁଡ଼ା ଏରିଆ ମା ଚାଲି ନି ପାର, ସୁନ୍ଦରଗଡ଼ ବି ଚାଲି ନାଇଁ ପାର, ଇନର ସବୁ ଖଣିକେ ସେମାନେ ଲୁଟ କରିକିରି ନଉଛନ୍। ଆଉ ଆଜ ଏନ୍ତା ପରିସ୍ଥିତି ହେବା, ଯଦି ଆମେ ମାଲ ଲଢିକି ଯାହା ବି କରିକି ଆମର ମାଟକେ ଯଦି ନାଇଁ ବଞ୍ଚାମା ବେଲେ କାଲ ଆଦାନୀ ଘରର ବାହାରେ ଝାଡୁଦାର ହେଇକିରି ବି ଆମେ ରହି ନାଇଁ ପାରୁ। ଆମକେ ସେମାନେ ଝାଡୁ ମାରବ ବୋଲିକି ଟଙ୍କା 2000 ଦେମୁ ବୋଲେ ବି ଆମକେ ନାଇଁ ମିଲେ। ଆମେ ସେ ପରିସ୍ଥିତି କେ ହେବା। ତ ଆମର ମାଟକେ ଆମେ ବଚାମା, ଆମ ଗନ୍ଧମାର୍ଦ୍ଦନ କେ ଆମେ ବଚାମା, ଆମେ ଇନେ ଯୁଦ୍ଧ କର୍ମା। ଆଉ ଯଦି ସେମାନେ ମାନିଗଲେ ବେଲେ ଆମକୁ କିଛି ନାହିଁ, କିନ୍ତୁ ଯେନ୍ ବାର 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 ଯେନ୍ ଗନ୍ଧମାର୍ଦ୍ଦନ କେ ଆକ୍ଟ କରିଛନ୍, ମୁଇଁ ଆଜ ନରେନ୍ଦ୍ର ମୋଦି ଆଜ୍ଞା କେ ପଚରାବି କେବଳ ଗୋଟେ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର ତଲେ ସୁନା ଖଣି ଅଛେ, ଖୁଲବେ କେ? ତିରୁପତିର ଜାଗା ତଲେ ହୀରା ଖଣି ଅଛେ, ଖୁଲବେ କେ? ଅଯୋଧ୍ୟା ମନ୍ଦିର ରାମର ଜନ୍ମସ୍ଥାନ ତଲେ ବି ହୀରା ଖଣି ଅଛେ, ଖୁଲବେ କେ କି ଭାଙ୍ଗବେ କେ? ଏବଂ ଆମର ମହାପ୍ରଭୁ ହରିଶଙ୍କର ଆଉ ନରସିଂହନାଥ ଏତେ ଶସ୍ତା ଯେ ଇନେ ଖଣି ଅଛେ ଯେ ଖାଲି ଶକ୍ତିର ନଜର ଦିଶୁଛେ। ଇନୁ ସମସ୍ତେ ବୁଝବାର କଥା ମା, ଆମେ ସବକେ ଅଲି ମାଗୁଛେ। କହିଥିଲି ନା, ଗାଏ ଗାଏ ମିଛ ବି କହିବାର ପଡସି, ଭାତ ଡାଲ ତରକାରୀ ଖିରି ପୁଡ଼ି ଦେବେ, ଚାଲକ ଖାଇଆ ମା ବୋଲି। ଇନେ ଯେନ୍ ଭାଇ ମାନେ ଜୁଗିଛନ୍, ବେଲେ ଖାଉଛନ୍ ତ ବେଲେ ନି ଖାଇବାର। ଆମେ ଯେନ୍ ଆଇଛୁ ଚାଉଳ କଲେକ୍ସନ, ସେ ଚାଉଳ ଦେଲେ ଇ ମାନେ 15 ଦିନ ଓହୋ ରହ ଯେନ୍ ମାନେ ଜୁଗିଛନ୍। ଆମର ଅଭିଲାଷ ଭାଇ ସାମ୍ନାରେ ଥିବେ, ଆମର ଆଜ୍ଞା ଯେନ୍ ମାନେ ଢିଲା ପିନ୍ଧଛନ୍ ଦେଖୁଥିବେ ଶାଗୁଆ। ଆମର ଇନେ ଯେନ୍ ଜୟସିଂ ଭାଇ ଯେତ୍କି ବି ଆମର ଇନେ ଅଛନ୍, ଥଣ୍ଡା ମାସେ ନା ଇ ତଲେ ଦେଖୁନ୍ ଗୋଟେ କମ୍ବଳରେ ସେମାନେ କେନ୍ ହିସାବରେ ରାତି ଦିନ ରାତ ଜୁଗିକିରି ଗଣଧାରଣା ଦଉଛନ୍।
ତାଙ୍କର ଚାକିରି ଛାଡ଼ିକିରି ବି ଇନେ ଯଦି ଅଛନ୍, ତାଙ୍କର ବିଜନେସ୍ ଛାଡ଼ିକିରି ବି ଅଛନ୍, କାଁଜେ ଯେ ଆମର ମାନଙ୍କର ସୁରକ୍ଷା ସେମାନେ ବୁଝି ପାରଛନ୍। କଷ୍ଟ ଲାଗୁଛେ, ଯଦି ଆଇବା କମ୍ପାନୀର ଗାଡ଼ି ତଲେ ମରବେ, ଏତ୍କି ତ କରୋନାର ବି ଲୋକ ମରୁଛନ୍, ପୋକ ମାଛି ହେଇକିରି ଲୋକ ମରୁଛନ୍। ମୁଇଁ କେବଳ ଏତ୍କି କହିବି, ଇନେ ଯେନ୍ ମାନେ ଶହୀଦ ହେଇକିରି ମରବେ, ଆମକେ ହରିଶଙ୍କର ଭଗବାନ আর ନରସିଂହନାଥ ଦେଖିବେ। କିନ୍ତୁ ଏତ୍କି କହିବି ମା ମେନକେ, ଇନେ ଚୁଡ଼ି ହଲାଲେ ଆଦାନୀର ଘରେ ଦୁଲଦୁଲି ପଡ଼ବା, ଆଉ ଇନେ ଯଦି ଆମେ ହୁଲୁଲି ମାରମା ବେଲେ ସେ ତାକେ ଚେନରେ ସୁଇକ୍ ବି ନି ମିଲେ, ସେନେ ଦୁଲଦୁଲି ପଡ଼ବା। ତ ବୋଲ ଜୟ ଗନ୍ଧମାର୍ଦ୍ଦନ। ଆଉ ଯେତ୍କି ମା ଆସିଛନ୍, କାଲ ଭଉଣୀ ମାନକେ ଆମେ ଯିମୁ କାଁ କରମୁ ବୋଇଲେ ଭଉଣୀ ମାନକେ ଏତ୍କି କହିବି, ଗୋଟେ ଜିନିଷ ଅଛେ ନା, 6 କ୍ଲାସରୁ ଜଣେ ଶହୀଦ ହେଇକିରି ଯାଇଛନ୍, ତାର ନା ଆମେ ମାତୃମାନେ ଆମର ଏଡ଼କେ ଏଡ଼କେ ଭଉଣୀ ମାନେ ଆମେ ସେଟାକେ ମାନେ ଅନୁସରଣ କର୍ମା। ସେଟା କିଏ କହିପାରବେ? ଆମର ଯେତ୍କି ଛାତ୍ରୀ ମାନେ ଅଛନ୍, ଏକ ଅଛି बुंदेलखंड की वो कहानी, हमने वो बातें सुनी थी, खूब लड़ी मर्दानी वो तो झांसी वाली रानी थी। ଆଉ ଆଜ ସମିଆ ଆଇଛେ, ଛାତ୍ରୀ ମାନଙ୍କୁ ମୁଇଁ କହିବି, ଏକ ଏକ ଛାତ୍ରୀ ଏକ ଏକ ଝାନ୍ସୀ ରାଣୀ। ଆଜ ଯଦି ଆମେ ଇନେ 200 ନାରୀ ଆଉ ଆମେ ଝାନ୍ସୀ ରାଣୀ ବସିଛୁ, ଇନେ ଅଭିଲାଷ ଭାଇକେ କହିବି ଯେ ଆମେ ଜଣେ ଜଣେ 500, 100, 200, 500 ଝାନ୍ସୀ ରାଣୀର ତାକତ ରଖିଛୁ। ଆଉ 200 ମହିଳା ଆଇଛୁ ମାନେ 5000 ମହିଳା ତାଙ୍କର ସଙ୍ଗେ ଆମେ ଜଡ଼ିତ ଅଛୁ। ଏତ୍କି ହିଁ କେବଳ ମୁଇଁ କହିବି, ଏଇଟା ଆପଣ ମାନେ ଭାଷଣ ନାଇଁ ଶୁଣବେ, ମା ମେନକେ ଖାଲି ଅନୁରୋଧ କରବି, ଆମେ ଯେନ୍ତା ସେନେ ଗୋ ବଚେଇଥିଲା ପୁଲିସ ଥାନାନେ, ଆଜ ଆଉ ଥରେ ମା ମାନେ ସଂକଳ୍ପ ନେମା ଆଉ ହରିଶଙ୍କରରେ ଆମେ ସଂକଳ୍ପ ଫୁଲକେ ଦେମା। ଆଉ ସେଟାନେ କହେମା ଯେ ମହାପ୍ରଭୁ ଆଜ ତମର ଘର ଭଙ୍ଗା ହଉଛେ, ମାନେ ଆମର ଘର ଭଙ୍ଗା ହଉଛେ, ତମର ଘର ବଞ୍ଚିଲେ ଆମର ଘର ବଞ୍ଚବା, ବୁଝିପାରିଲା ନା? ତମର ଘର ବଞ୍ଚିଲେ ଆମର ଘର ବଞ୍ଚବା। ଆଉ ଆଜ ଆମେ ସଂକଳ୍ପ ନଉଛୁ, ମହାପ୍ରଭୁ ଆମର ପଛଆଡ଼େ ତୁଇ ସେ ତାକତ ଦେବୁ ଯେ ଯେନ୍ତା ପୁତନାନୁ ଧରିକିରି ମହାଭାରତରେ ସବୁ ରାକ୍ଷସ ଗୁଟେ ପରେ ଗୁଟେ ଆସେ, ବକାସୁର ମକାସୁର କାକାସୁର କରିକିରି, ଆଜ ଯେନ୍ତା ବାଲକ ରାକ୍ଷସ, ଆଦାନୀ ରାକ୍ଷସ, କାଁ କାଁ ରାକ୍ଷସ କରିକିରି ଆସୁଛନ୍, ଆମେ ସେ ରାକ୍ଷସ ମାନକେ ଲଢ଼ବାର ତାକତ ଆମକେ କେବଳ ହରିଶଙ୍କର ନୁ ମାଗମା। ହେଇପାରବା କି ନି? ଯଦି ହେଇପାରବା ବେଲେ ସମସ୍ତେ ମା ମାନେ ହୁଳହୁଳି ଦେଦଉ। ଆଉ ବେଶୀ କିଛି ମୁଇଁ ନାଇଁ କହେ, ସବକେ ଭୋଗ ବି ଲାଗିଥିବା ନ। ଆଉ ମୁଇଁ କିଛି ଆଜ୍ଞା ମାନେ ଯେନ୍ ମାନେ ଆସିଛନ୍, ବହୁତ ଖୁସି ଲାଗୁଛେ ଯେ ଆମର ସଙ୍ଗେ ସେମାନେ ଅଛନ୍, ବୁଝିପାରିଲା ନା? ଆମର ସଙ୍ଗେ ସେମାନେ ଅଛନ୍। ଆଉ ମୁଇଁ ଆମର ମାଝି କହିବି, ସେ ଆଉ ଇନର କାର୍ଯ୍ୟକ୍ରମ କେ ଆଗକେ ନେବେ। ବୋଲ ଜୟ ଗନ୍ଧମାର୍ଦ୍ଦନ। କେବଳ ଗୋଟେ ନାରା ଦେମା, ମା ମାଟକେ ନାଇଁ କରି ଦେଉ ମରୁ ସ୍ଥାନ।
ଗଲେ ପଛେ ଯାଉ ଜାନ।